Welcome to my new vlog. ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେହେତୁ କ'ଣ ନା ମହୁଲ ଟିକେ ଗୋଟେଇ ଯାଉଛି, ତ ସେଇଥିପାଇଁ ବୋଲି ସକାଳୁ ସକାଳୁ ଆମ କନ୍ଧମାଳର କେମିତି ସମସ୍ତ ଲୋକ ଯାକ ମହୁଲ ଗୋଟାଉଛନ୍ତି ତାହା ଟିକେ ଦେଖିବା ପାଇଁ ଚାହିଁଲି। ତ ଆଜି ଷ୍ଟାର୍ଟ ହେଇଯାଇଛି, ଚାଲନ୍ତୁ ମହୁଲ ଗୋଟାଇବାର ଦେଖିବା ଗାଇସ୍, ଚାଲନ୍ତୁ ଗାଇସ୍। ମୁଁ ପହଞ୍ଚି ଯାଇଛି ଆମ ମହୁଲ ଗଛ ଯାକରେ। ଦେଖିବା ସେଠି ଏଇଠି ଦେଖନ୍ତୁ ମହୁଲ ଗଛ ଯାକ ଏଇଟା ଏମିତି ହେଇକି ଏଇଠି ଗାଇସ୍ ମହୁଲ ବହୁତ ପଡ଼ି ଲାଗିଛି। ଦେଖନ୍ତୁ ଏଠି ଡାଙ୍ଗଲାଟା ରଖାହେଇଛି ଏମିତି। ଝିଅ କେତେ ମହୁଲ ପାଇଲୁ ଲୋ ଝିଅ? ଏଟା ସବୁ କ'ଣ ପକେଇଛୁ ମହୁଲ? ଏଟା କ'ଣ ପାଇଁ ଏଟା ତଳେ ଗୋଟେ ଏମିତି କ'ଣ ପକାଇଛୁ? ହଁ, କ'ଣ ପାଇଁ ପକାଇଛୁ? ଝିଅ ମହୁଲ ଗୋଟେଇବା ଗୋଟେଇବା କି? ହଁ।
ମଗୁଲ ଗଛର ମଗୁଲି ରାଣୀ, ମଗୁଲ ଗଛର ମଗୁଲି ରାଣୀ ରେ, ଆଖି ନିଶା ପିଲେଇ ଦେଲା, ମଧୁଆ ବନାଲା ସୁରୁ କମଲା।
ଫାଇନାଲି ଗାଇସ୍ ସେତିକି ମହୁଲ ପାଇଛି, ଦେଖିପାରୁଥିବେ। ଆଉ ମୁଁ ସେଠି ପକାଇଦେଲିଣି। ଆଉ ସେଇଟା ଆମ ଖୁଡ଼ି ଅଛନ୍ତି। ଏମିତି ହେଇକି ଆମେ ସବୁ ଗୋଟାଉଛୁ ମହୁଲ ଗାଇସ୍, ମହୁଲ କନ୍ଧମାଳିଆ ମହୁଲ। ତ ଚାଲନ୍ତୁ ଦେଖିବା ଆଉ ଆଗରେ କ'ଣ କ'ଣ ହେଉଛି କ'ଣ ନାହିଁ, ତ ଚାଲନ୍ତୁ ଦେଖିବା ଗାଇସ୍। ମହୁଲ ଭୁଇଁଛି ମୋ ମୁଣ୍ଡ ଉପରେ, ମହୁଲ ଦେଖିପାରୁଛି। ମହୁଲ କେତେ କେତେ କେମିତି ଲାଗୁଛି କୁହନ୍ତୁ ଗାଇସ୍। ମହୁଲ ଭୁଇଁଛି ଯାଉଛି ଗାଇସ୍। ଏଇଟା ଗୋଟେ ଆମର ଗଛ, ଏଇଟା ତା ପଛ ଗୋଟେ ଅଛି ଗଛ ଯାକ, ଆଉ ସେଇଠି ଗୋଟେ ଅଛି, ଆଉ ଏଇଟା ଗୋଟେ, ଏଇଟା ଏମିତି ହେଇକି ସେଠି ଆମର ଚାଚୀମା ମାନେ ଗୋଟଉଛନ୍ତି ମହୁଲ। ଆଉ ଏଇଟା ମୁଁ ସେମିତି ଭୁଇଁକି ଗୋଟେ ସେଇଟା ନେଲି ଡାଙ୍ଗଲାଟା, ଏଇଟା ବେଗ୍ ଗୋଟେ, ସେ ବୁଗା ଗୋଟେ ଅଛି ମହୁଲ, ଦେଖିପାରୁଥିବେ। ତ ଏମିତି ମହୁଲ ଗୋଟା ପାଇଁ ଭାରି କନ୍ଧମାଳ ତ ଏମିତିଆ ଚାଲିଛି। ଆଉ ମହୁଲ ଗୋଟା ଗୋଟେ ମହୁଲ ସିଜନଟା ଆଇଲା ନା, ତ ସେଇଥିପାଇଁ ବୋଲି ମହୁଲ ଗୋଟା ଚାଲିଛି ଗାଇସ୍। ତ ସାଙ୍ଗମାନେ ଦେଖିପାରୁଥିବେ ସେମିତି ହେଇକି ବହୁତ ସେପଟେ ଆଉ ଆମର ସେପଟେ ଆଉ ଅଛି ଆମର ବହୁତ ଅଛି ନା ମହୁଲ ଗଛ ଯାକ। ଏମିତି ହେଇକି ପୁରା ବହୁତ ଡେରି ହେଇଗଲାଣି। ଏବେ କେତେଟା ହେଲା? 2ଟା। ଏମାନେ ସକାଳୁ ଆସିକି ଗାଇସ୍ ଏବେ ଏମିତି 2ଟା ହେଇଗଲାଣି। ଗୋଟେ ଗୋଟେ ଏମିତି ଏତେ ସମୟ ହେଇଯାଉଛି ଦେଖୁଛନ୍ତି ସିନା, ମାନେ ଗୋଟେ ଗୋଟେ ଏତିକି ସମୟ ଯାଉଛି କେଜାଣି। ଆଉ ଗୋଟା ତ ସାରିନି। ସେଠି ଆମ ଚାଚୀମା ମାନେ ଗୋଟଉଛନ୍ତି, ତ ତାଙ୍କ ପାଖକୁ ଯିବା ଦେଖିବା ପୁଣି କ'ଣ ହେଉଛି। ଆଉ ଚାଲନ୍ତୁ ଆଉ ଗୋଟେଇବା, ତାପରେ ଘରକୁ ଯିବା। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ଭାଇ, ଏଇଟା ଆମର ଟିକେ ମହୁଲ ଗୋଟା ହେଇଛି। ଦେଖିପାରୁଥିବେ ଆମ ଚାଚୀମା ମାନେ ସେପଟୁ ମହୁଲ ଗୋଟାଉଛନ୍ତି। ଏମିତି ପଡ଼ିକି ଅଛି ଗାଇସ୍, ଦେଖିପାରୁଥିବେ ଏମିତି ହେଇକି ପଡ଼ିକି ଅଛି ମହୁଲ ଯାକ। ସେଇ ସେତିକି ଯାଏଁ ସେମିତି ଗୋଟଉଛନ୍ତି ସମସ୍ତେ। ଆମ ଚାଚୀମା ମାନେ ଗୋଟଉଛନ୍ତି। ସେଇଠି ଝିଅ ଗୋଟେ ଗୋଟଉଛି, ଆଉ ସେଠି ଜଣେ ଝିଅ ଶୋଇଛି, ଆଉ ସେଠି ସବୁ ରଖା ହେଇଛି ଗାଇସ୍। ଫାଇନାଲି ଗାଇସ୍ ଆମର ମହୁଲ ଗୋଟାଟା ସରିଗଲା। 3ଟା ହେଲାଣି ଗାଇସ୍, ମାନେ ସକାଳୁ ଆସିକି 3ଟା ଏମିତି ଗୋଟଉଛନ୍ତି ନା। ଦେଖନ୍ତୁ ଏଇଠି ଆମର ମହୁଲ ଆଉ ସବୁ ଏତିକି ପାଇଛୁ। ଆଉ ତ ସାଙ୍ଗମାନେ ଆମେ ଏତିକି ମହୁଲ ପାଇଛୁ, ଦେଖିପାରୁଥିବେ। ତ ସକାଳୁ ଆସିକି ଏବେ ଯାଏଁ ମାନେ 3ଟା ହେଲାଣି। ଏତିକି ମାନେ ଏତେଟା ଗଛ ଗୋଟଉଛି ନା, ସେଇଥିପାଇଁ ବୋଲି ବହୁତ ଡେରି ବି ହେଉଛି, ମହୁଲ ପଡ଼ିବାରେ ବି ଲେଟ୍ ହେଉଛି, ସେଇଥିପାଇଁ ବୋଲି ଏତେ ଲେଟ୍ ହେଉଛି ଗାଇସ୍। ତ ଚାଲ ଦେଖିବା କ'ଣ ଏମିତି ଚାଲିଛି। ଆଉ ଗୋଟା ଗୋଟି ଆମର ଜୀବନଯାପନ ଏମିତି ହିଁ ହୁଏ ଗାଇସ୍। ତ ଚାଲନ୍ତୁ ଦେଖିବା। ଆଉ ତ ଗାଇସ୍ ଦେଖିପାରୁଥିବେ, ଦେଖନ୍ତୁ ଗାଇସ୍ କେମିତି ଏମିତି ହେଇକି ପାଇଁ ପଡ଼ୁଛି। ମାନେ ଯାଇଛନ୍ତି ମହୁଲ ରଖିନା, ତ।
ରଖି ଯାଉଛନ୍ତି, ଆଉ ଥରେ ଆଣି ଆସିବେ। ଆଣି ଆଇଲା ପରେ ତାପରେ ଘରକୁ ଯିବୁ। ଆଉ ଆମେ ଏମିତି ମୁଁ ଗୋଟେ ଜଗୁଛି, ଏଇଟା ମହୁଲ ଯାକ ରଖା ହେଇଛି, ତ ଗାଈ ଖାଇଦେବ କହିକି ଏଇଟା ଜଗୁଛି ଗାଇସ୍। ତ ଏମିତି ହେଇକି ଜଗିକି ଅଛି। ତା ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଚାଲୁଛି। ତ ଚାଲନ୍ତୁ ଦେଖିବା ଗାଇସ୍। ଆମେ ଯାଉଛୁ, ମହୁଲ ଧରିକି ମୁଁ ତ ଏମିତି ହେଇକି ଚାଲି ଯାଉଛୁ ଗାଁକୁ, ଏବେ ଘରକୁ। ଚାଲନ୍ତୁ ଯିବା ଘରକୁ। ଏଇଠି ସବୁ ଯାଉଛନ୍ତି ହେଇକି। ହଉ, ଚାଲନ୍ତୁ ଘରକୁ ଯାଇକି ଦେଖା ହବ। ଆଉ ଫାଇନାଲି ଗାଇସ୍, ଘରେ ପହଞ୍ଚିକି ଆମର ଏମିତି ମହୁଲ ଶୁଖାଗଲା ଗାଇସ୍। ତ ଶୁଖା ଚାଲିଛି। ହଉ, ସେଇଟା ଏମିତି ଶୁଖା ଚାଲିଛି। ତ ଚାଲନ୍ତୁ ଗୋଡ଼ ହାତ ଧୋଇକି ଦେଖାହବ। ତ ଆଜି ପାଇଁ ଏତିକି ଥାଉ, କାଲି ଦେଖାହବ ନୂଆ ବ୍ଲଗ୍ରେ। Guys, thank you for watching.